ଆଜି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ସକାଳୁ ସକାଳୁ ଏକାଠି ହୋଇଥିଲେ ଇସଲାମ ଧର୍ମାବଲମ୍ବୀ। ରାଜଧାନୀର ବିଭିନ୍ନ ମସଜିଦରେ ମଧ୍ୟ ଇଦ୍ ପାଳିତ ହେଉଛି। ଆଜି ସକାଳୁ ସକାଳୁ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ଶ୍ରଦ୍ଧାଳୁ। ଆଜିର ଦିନକୁ ବକରି ଇଦ୍ ବୋଲି ମଧ୍ୟ କୁହାଯାଏ। ଇଦ୍ ଉଲ୍ ଫିତରର ପ୍ରାୟ 2 ମାସ ପରେ ଏହି ପର୍ବ ପାଳନ କରାଯାଇଥାଏ। ନମାଜ ପରେ ଶ୍ରଦ୍ଧାଳୁମାନେ ଦାନ ଧର୍ମ କରିବାର ପରମ୍ପରା ରହିଛି। ପବିତ୍ର ଇଦ୍ ଉଲ୍ ଜୁହା ଅବସରରେ କେନ୍ଦ୍ରାପଡ଼ାରେ ନୂଆ ଇଦଗାହ ସହ ପୁରୁଣା ଇଦଗାହ, ରଥପଡ଼ା, ଫିକ୍ରାବାଦ ଆଦି ସ୍ଥାନରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଧର୍ମାବଲମ୍ବୀ। ଏନେଇ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
ଆଜି ଇଦୁଲ ଜୁହା କେନ୍ଦ୍ରାପଡ଼ା ସହର ସମେତ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସବୁ ମୁସଲମାନ ଭାଇମାନେ ରହୁଛନ୍ତି, ପଟ୍ଟାମୁଣ୍ଡେଇ କୁହନ୍ତୁ, ଡେରାବିଶ କୁହନ୍ତୁ କିମ୍ବା ମହାକାଳପଡ଼ା କୁହନ୍ତୁ, ଯେଉଁଠି ସବୁ ଅଛନ୍ତି ସେମାନେ ଆଜି ଧୁମଧାମରେ ପାଳନ କରୁଛନ୍ତି। ଏହି ପର୍ବ ଏକ ବଳିଦାନର ପର୍ବ ଏବଂ ଭଗବାନଙ୍କୁ ସମର୍ପଣ କରିବାର ପର୍ବ। ଆମ ସହିତ ମଧ୍ୟ ଅଛନ୍ତି ମୌଲବୀ ସାହେବ ଅଛନ୍ତି, ଅନ୍ୟ ଭାଇମାନେ ଅଛନ୍ତି, ସେମାନେ କହିବେ ଆଜିର ପର୍ବର ମହତ୍ତ୍ୱ କ'ଣ ରହିଛି।
अमन, शांति, एकजहती और अल्लाह उसके रसूल को राज़ी करना, जो गरीब दुखी हैं उनको अपने माल के ज़रिए से, अपने कुर्बानी के ज़रिए से फ़ायदा पहुंचाना और जो पढ़ने में जो पीछे हैं उनको आगे करना एजुकेशन के मुतल्लिक से। इस्लाम एक अमन शांति का नाम है। हम चाहते हैं कि इस मुल्क हमारा है, हिंदुस्तान जिसे कहते हैं, इंडिया कहते हैं, इसमें हम अल्हम्दुलिल्लाह खून भी दे के, कुर्बानी के दे के, यही वो कुर्बानी के सबब से आज हिंदुस्तान आज़ाद हुआ है। हम चाहते हैं यहाँ के जितने भी लोग हैं, चाहे हिंदू हों, सिख हो, ईसाई हों या मुसलमान हों, सब भाई भाई मिलकर इस देश में रहें, सबका हक है।
ତ ଭାଇଚାରାର ସହିତ ସମସ୍ତେ ରୁହନ୍ତୁ, ଏହା ପ୍ରାର୍ଥନା କରିଛନ୍ତି। ଏବଂ କେନ୍ଦ୍ରାପଡ଼ା ସହରରେ ଯେହେତୁ ବିଭିନ୍ନ ସମ୍ପ୍ରଦାୟର ରହୁଛନ୍ତି, ଆପଣମାନେ କେମିତି ଏହି ପର୍ବକୁ ପାଳନ କରୁଛନ୍ତି?
ଆମେ ଏ ପର୍ବ ଆମର ସବୁ ସମ୍ପ୍ରଦାୟ ଲୋକ ଆମ ସାଙ୍ଗରେ ମିଶିକି ବହୁତ ଭଲ ରୂପେ କେନ୍ଦ୍ରାପଡ଼ାରେ ପାଳନ କରୁଅଛୁ। ଆମର କେନ୍ଦ୍ରାପଡ଼ାରେ ସବୁ ପର୍ବ, ଖାଲି ଇଦୁଲ ଜୁହାନି, ଇଦୁଲ ଫିତର, ଗଜଲକ୍ଷ୍ମୀ ପୂଜା, ସବୁ ପର୍ବ ଆମେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ଏକ ହୋଇ ଆମେ ଏ ପର୍ବ ପାଳିତ କରୁଛୁ ଏବଂ ଏ ପର୍ବଟି ବହୁତ ଶାନ୍ତି ଶୃଙ୍ଖଳାରେ ପାଳନ ହେବ ବୋଲି ମୋର ଆଶା କରୁଛି।
हमने जो ख़ता किया है, जो गलती हमने किया है, अल्लाह उसे माफ़ करे और आइंदा ज़िंदगी को सही रास्ते पर चलने की अल्लाह तौफीक हमें अता फ़रमाए। हम खुद भी खुद अच्छे रहें और दूसरों की मदद करें और जो साहिब हैसियत हैं, जिनको अल्लाह ताला पैसा दिया है, दौलत दिया है, वो अपनी कुर्बानियों के ज़रिए से, अपने इसार के ज़रिए से वो गरीबों की मदद करें।
ବର୍ଷରେ ଦୁଇଟା ପର୍ବ, ଇଦୁଲ ଫିତ୍ର और ଇଦୁଲ ଆଜହା, ଏ ଦୁଇଟା ପର୍ବକୁ ଆମେ ସବୁଠୁ ବଡ଼ ପର୍ବ ମାନି ଭଲ ରୋଷେଇ କରୁ, ଗରିବକୁ ବାଣ୍ଟୁ, ନିଜେ ଖାଉ, ନିଜେ ନୂଆ ପିନ୍ଧୁ, ଗରିବଙ୍କୁ ଦେଉ। ଏଥିପାଇଁ ଆମେ ଏହାକୁ ସବୁଠୁ ବଡ଼ ପର୍ବ ବୋଲି ମାନୁ।
ସମର୍ପଣ କରି ଭଗବାନଙ୍କ ସହିତ ସମସ୍ତଙ୍କ ଭିତରେ ଶାନ୍ତି ଶୃଙ୍ଖଳା ଏବଂ ସହଯୋଗର ହାତ ରଖିବା ପାଇଁ ମୁସଲମାନ ଭାଇମାନେ ଆଜି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ପରିଡ଼ା, ଓଟିଭି।